ମନ୍ଦିର ଷ୍ଟାଇଲରେ କରାହେଇଛି। ଆଉ ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ଅଯୋଧ୍ୟା। ଗାଧୁଆ ପାଧୁଆ ସବୁ ସରିଗଲାଣି, ଖାଲି ଗୋଟେ ରହିଛି ପଇଁଚି ଭିତରେ ଚନ୍ଦନ। ସେ ଗାଧେଇ ସାରିଲେ ବର୍ତ୍ତମାନ ବାହାରିବ। ଏଇଠି ଆମେ ରହିଥିଲୁ ଗଙ୍ଗା ପ୍ୟାଲେସ୍ ଭିତରେ। ଆଉ ଏମିତିଆ ଜାଗାଟା ବର୍ତ୍ତମାନ ମୁଁ ଏ ବାଟ ଦେଖାଉଛି। ସୁଗ୍ରୀବ ଜି କି କିଲା। ଏଇଠୁ ମାନେ ବହୁତ ବାଟ ଚାଲିବାକୁ ପଡ଼ିବ ରେ। ମନ୍ଦିର କି ରାସ୍ତା। ଇଏ ଭଣ୍ଡାରା, ଇଏ ଖାଇବା ପିଇବା ସବୁ ଫ୍ରି। କେତେ ଯାଅ, कितना सारा धक्का मारता है। ଭାଇ, ଆଉ ସେତିକି ଶୁଅ, ଉଠ। ବର୍ତ୍ତମାନ ଆମର ଡେଷ୍ଟିନେସନ ହେଇଗଲା ଅଯୋଧ୍ୟା। ବର୍ତ୍ତମାନ ସମସ୍ତେ ଅଯୋଧ୍ୟା ଯେଉଁମାନେ ଆସୁଛନ୍ତି, ପ୍ରବଳ ଅଯୋଧ୍ୟା ଆସୁଛନ୍ତି, ସବୁ ଉଠିଗଲେ। ଅଯୋଧ୍ୟାରେ ପୁରା ଖାଲି ହେଇଯିବ ଗାଡ଼ି ଟୋଟାଲି। ଆଗକୁ ଯେଉଁ ଗାଡ଼ି ଯିବ ପୁରା ଖାଲି ଗାଡ଼ି। ପ୍ରୟାଗରାଜ ଜଙ୍କସନରୁ ବାହାରିଲୁ 4ଟାରେ, ଆସିକି ପହଞ୍ଚିଲୁ 11ଟା ରାତି ହେଇଗଲା। ପକେଇ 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 ଆଇଲା। ଯାହା ଭଲ ହେଲା, ଶୋଇ ପଇଲି ଗଲି। ଆଉ ଗୋଟେ ହୋଟେଲ ଫୋଟେଲ ରୁମ୍ ଫୁମ୍ ନେବା, ଅଯୋଧ୍ୟାରେ ରହିବା, ରାତିଟା ରେଷ୍ଟ ନେବା। ସକାଳୁ ଉଠିଲେ ରାମ ମନ୍ଦିର ଦର୍ଶନ, ତାପରେ ବାରାଣାସୀ ଦର୍ଶନ, କାଶୀ ବିଶ୍ୱନାଥ ମନ୍ଦିର ଟିକେ ଯିବା, ଦର୍ଶନ କରିବା। ତାପରେ ପୁଣି ଯିବା ପ୍ରୟାଗରାଜ କୁମ୍ଭମେଳା ଟିକେ। କୁମ୍ଭମେଳାରୁ ସିଧା ବାହାରିବା ପୁରା ଡାଇରେକ୍ଟ ଭୁବନେଶ୍ୱର। ହଁ, ଫ୍ରେଶ୍ ଫ୍ରାସ୍ ଟିକେ ହେବା, ମୁହଁ ପଟେ ଧୁଆ ଧୁଇ କରିଦେଇକି ଓହ୍ଲେଇ ଯିବା। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଚାଲ ଓହ୍ଲେଇ ଯିବା ଏଇନା। ଶଳା କଥାରେ ଯେମିତି ଅଛି, जिस देश में जाओ उस देश का फल खाओ। ଶଳା ଯେମିତି ଏଠିକି ଆସିଲା ଖୁଣୁ ମୋ ପାଟିରୁ ଖାଲି ହିନ୍ଦୀ ବାହାରୁଛି, ଅନର୍ଗଳ ହିନ୍ଦୀ। ଏଟା ଓଡ଼ିଆ ଲୋକ ସେ ହିନ୍ଦୀ ଲୋକ ସାଥିରେ ମିଶିବାରୁ କେବଳ ହିନ୍ଦୀ ହିଁ ପାଟିରୁ ବାହାରି ପଡ଼ୁଛି। ଏଇଟା ହେଉଛି ଅଯୋଧ୍ୟା ଷ୍ଟେସନ, ଦେଖନ୍ତୁ ସବୁ ବଢ଼ିଆ ହେଲା। ଏଠୁ ଓହ୍ଲଉ ଓହ୍ଲଉ ମାନେ ହୋଟେଲ ଭାଇମାନେ ସବୁ ଅଛନ୍ତି, ୱେଟର ମାନେ ସଡନ୍ ଆମକୁ ରିସିଭ୍ କରିନେଲେ। ଆଉ ଆସନ୍ତୁ, ବଢ଼ିଆ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ସହ ଭଲ ହୋଟେଲ ଅଛି, ରାତିଟା ରହିବା ପାଇଁ ବଢ଼ିଆ ହେବ। ଅଯୋଧ୍ୟା ଷ୍ଟେସନଟା ବହୁତ ମଜା ଲାଗୁଛି, ବଢ଼ିଆ ଷ୍ଟେସନଟେ, ଫାର୍ଷ୍ଟ କ୍ଲାସ୍ ଷ୍ଟେସନ। ସବୁ ମନ୍ଦିର ଷ୍ଟାଇଲରେ କରାହେଇଛି, ଆଉ ପୁରା ମନ୍ଦିର ଷ୍ଟାଇଲ, ଅଯୋଧ୍ୟା ମନ୍ଦିର ଭଳିଆ ଷ୍ଟାଇଲରେ କରାହେଇଛି ଆମର ଷ୍ଟେସନଟାକୁ। ହଁ, ऐसे ही रखना। ମୁଁ ଟିକେ ଧୋଇ ବୋଲି ଧୋଇପାରିଲିନି। ଏଇଠୁ ଦୁଇଟା ଖାଇବା ନେଇଯିବା, ରୁଟି ତରକାରୀ ଡାଲି ଫାଲି ଯାହା ସବୁ ନେଇଯିବା। ଏଇଭଳିଆ ରୁମ୍ ନେଇଛି, ଏଠି ଲାଟ୍ରିନ୍ ବାଥରୁମ୍ ଆଟାଚ୍। ନୂଆ ଘରଟା କାମ ହେଉଛି, ଫାଷ୍ଟ ଓପନିଂ ଆମେ କଲେ ବୋଧେ ନା ରେ? ଆମେ ଫାଷ୍ଟ ଓପନିଂ କଲୁ ଆଜି।
ଆରେ ସିଏ ଯେତେ ରୁମ୍ ବାହାର କରିବେ ନୁହଁ, ତାଙ୍କର ସେତେ ଲାଭ।
ଆଁ।
ଯେତେ ବଡ଼ ରୁମ୍ ବାହାର କରିବେ ତାଙ୍କର
ସେଇଥିପାଇଁ ଛୋଟିଆ ଛୋଟିଆ ରୁମ୍ ବାହାର କରୁଛନ୍ତି ବା। ମାନେ ଏଠି ତିନି ଜଣ ଚାର
ରୁମ୍।
ଆଉ ଯୁଆଡ଼େ ମୁହଁ କରି ଆଉ ଏଠି ପୂର୍ବ କି କୋଉ ପଟେ ତୁ ଜାଣିଛୁ ନା କୋଉଟା ପୂର୍ବ କହିଲୁ?
ପୂର୍ବଟା ତ ମୁଁ ଜାଣିନି।
କିଛି ଜାଣିପାରିବୁନି ଟୋଟାଲ। ଏ ଦେଖିବା, ସକାଳେ ଦେଖିବା କେମିତି ସେପଟା ପୂର୍ବ।
ଖିଆ ଷ୍ଟାର୍ଟ ହବ।
ଷ୍ଟେସନ ପାଖରେ ଏଇଥିପାଇଁ ଆମେ ଭଡ଼ାଟା ନେଲୁ, ମାନେ ଲଗେଜ ଫଗେଜ ସବୁ ଏଠି ଥୁଆ ହେବ। ଆମେ ଯେଉଁ ମନ୍ଦିର କାଲି ଅଯୋଧ୍ୟା ରାମ ମନ୍ଦିର ଦର୍ଶନ କରିସାରିଲା ପରେ ଏଠିକି ଆସିବୁ, ଏଇଠୁ ଜିନିଷପତ୍ର ନେଇକି ଟ୍ରେନରେ ବସିବୁ, ସିଧା ଯିବୁ। ଆଉ ସେଥିପାଇଁକା ଟିକେ ପାଖରେ ନେଇଗଲୁ ଘର ଭଡ଼ା। ପରଟା ନା ଏଇଟା କ'ଣ ରେ? କ'ଣ କ'ଣ ସବୁ ଖାଇବା ଆ ଦେହରୁ କାଢୁନୁ, ରୁଟିଟା କାଢ଼ ଆ ଦେହରୁ। ରୁଟି ଶୁଣୁ, ଯେତିକି ଖାଇବ ସେତିକି କାଢ଼ିବ, ସକାଳୁ ରଖିଦେଇ ପାରିବ ହେଲା, ନଷ୍ଟ କରନି। ହଁ। ହଉ, ରେଡ଼ି, ଏଥର ଖାଅ। ବର୍ତ୍ତମାନ ଫକୁନା ନିଦରେ ଶୋଇପଡ଼ିଲାଣି, ଆଉ ମୋତେ ବି ନିଦ ଗଲାଣି ପ୍ରବଳ। ବାର୍ତ୍ତା ଦିନ ଯାକ ଚାଲି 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 ଆଜି ଗୋଟାଏ ଦିନରେ କେତେ କେତେ କିଲୋମିଟର ଚଲାଇଛି ରେ? 25 କିଲୋମିଟର ପରେ ଆଜି 25-26 କିଲୋମିଟର ଚାଲି ଚାଲିକା, ଶୁଆ ଶୁଇ ନାହିଁ, ଟ୍ରେନରେ ବସି ବସିକା, ଜେନେରାଲ ବଗି।
ଭାରି କଷ୍ଟରେ ମଣିଷ ବସି ବସିକା ସେଇ ବସିକି ଶୋଇଲୁ। ସେଇ ବସିକି ମାନେ ଅଣ୍ଟା ଭାଙ୍ଗି ହେଉନି, ଏତେ ଲୋକ ଜାମ୍। ତ କନଫର୍ମ ହେଇପାରିଲାନି, ଜେନେରାଲ ବଗିରେ ଆସିଲୁ ଭୁବନେଶ୍ୱରରୁ। ଆଉ ବହୁତ କଷ୍ଟରେ ଆସିକି ସକାଳୁ ପହଞ୍ଚିଲୁ। ସକାଳୁ ତ ଚାଲିବା, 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 କେଉଁଠି ଠିଆ ହେଇନୁ। ଆଉ କାଲି ସେ ଗୁଡ଼୍ ନାଇଟ୍। ବର୍ତ୍ତମାନ ଆମେ ଶୋଉଛୁ। କାଲି ଅଯୋଧ୍ୟା ମନ୍ଦିର ଆପଣଙ୍କ ସହିତ ଦେଖା ସାକ୍ଷାତ। ଏଇଠୁ ତ ଦେଖା କରିବି, ରାମ ମନ୍ଦିର କ'ଣ, ଏଇଠୁ ତ ବ୍ଲଗ୍ କରିବା ଷ୍ଟାର୍ଟ କରିବି। ହଉ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ନମସ୍କାର, ଶୋଇଲୁ।
Good night.
Good night. ପକୁନା ତ ଶୋଇ ପଡ଼ିଲା, ହଉ ଶୋଇପଡ଼ିବା। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଆମେ ପୁରା ଅଯୋଧ୍ୟା ଷ୍ଟେସନ ପାଖରେ ନେଇଥିଲୁ ଘର, ଅଯୋଧ୍ୟା ଧାମ ଜଙ୍କସନ୍। ଚନ୍ଦନ ବାବୁଙ୍କ ନିଦ ଭାଙ୍ଗିନି, ଡମ୍ ବାବୁ। ସକାଳୁ ସକାଳୁ ଷ୍ଟେସନର ଦୃଶ୍ୟ ଦେଖନ୍ତୁ। ଆମେ ବର୍ତ୍ତମାନ ଯିବା ପାଇଁ ପୁରା ଫ୍ରେଶ୍ ଫ୍ରାସ୍ ହେଇଗଲୁଣି। ଶ୍ରୀରାମଚନ୍ଦ୍ରଙ୍କ ମନ୍ଦିର ଅଯୋଧ୍ୟା। ଗାଧୁଆ ପାଧୁଆ ସବୁ ସରିଗଲାଣି, ଖାଲି ଗୋଟେ ରହିଛି ପଇସି ଭିତରେ ଚନ୍ଦନ। ସେ ଗାଧେଇ ସାରିଲେ ବର୍ତ୍ତମାନ ବାହାରିବ। ମୁଁ ବାହାରି ଆସିଲାଣି, ବର୍ତ୍ତମାନ ମନ୍ଦିରକୁ ଚାଲିଲି। ଅଲରେଡ଼ି 7ଟା ବାଜିଗଲା। ଆଉ ଏମିତିଆ ଗୋଟେ ଗେଷ୍ଟ ହାଉସ୍ ଭିତରେ ରହିଥିଲୁ। ଏଇଠି ଆମେ ରହିଥିଲୁ ଗଙ୍ଗା ପ୍ୟାଲେସ୍ ଭିତରେ। ଆଉ ଏମିତିଆ ଜାଗାଟା ବର୍ତ୍ତମାନ ମୁଁ ବାଟ ଦେଖାଉଛି, ଚାଲି ଚାଲି ଆମକୁ ଯିବାକୁ ପଡ଼ିବ। ଏମିତି ଏଇପଟକୁ ଗଲେ ଏଇପଟେ ହେଉଛି ଷ୍ଟେସନଟା, ଏଇଟା ହେଉଛି ଷ୍ଟେସନଟା କି ଆମେ ବର୍ତ୍ତମାନ ଏଇ ରାସ୍ତା ଦେଇକି ଯିବା। ଏଇ ଗଳିରେ ଆମେ ଅଛୁ, ବାମପଟ ହୋଟେଲରେ। ଏଠି ଦିନ ବେଳା ପ୍ରଚୁର ଗରମ ଲାଗୁଛି, ରାତି ବେଳା ପ୍ରଚୁର ଶୀତ ହେଉଛି। ଆଉ ଯେତେ ସିମ୍ପୁଲରେ ଆସିବ, ଆକ୍ଚୁଆଲି ବେଶୀ ଡ୍ରେସ୍ ପତ୍ର ଆଣିବନି, ଦିଖଣ୍ଡ ଜମା ପିନ୍ଧିକି ଆସିବ। ନହେଲେ ବୋହି ବୋହି ଓ ଆକାରରେ ସବୁ ବଢ଼ିଆ ସୁବିଧା। ଅଯୋଧ୍ୟାଟା ବହୁତ ସୁବିଧା। ଏଇ ଗଳିରେ ବାହାରିଲେ ଖରା ପଡ଼ିଗଲାଣି, ଆଉ ଭିତରେ କିନ୍ତୁ ଖରା ପଡ଼ିନି, ବାହାରେ ସବୁ ଭିତରଟା ପୁରା ଘର ଗୁରା ମାଳ ନା। ଏଇଟା ଅଯୋଧ୍ୟା ରୋଡ଼, ଏଇପଟେ ଯିବା। ଆଉ ଇଆଡ଼ୁ ଆଇଲୁ, ଇଆଡ଼େ ଟ୍ରେନ୍ ଯେଉଁ ଆମର ଷ୍ଟେସନଟା। ଆଉ ଦେଖିବା କେଉଁଠି ପାନିଆ ବିକ୍ରି ହେଉଛି ନା, ମୁଣ୍ଡ କୁଣ୍ଡେଇବା। ପ୍ରଭୁଙ୍କ ଦର୍ଶନ ପାଇଁ ଚାଲିଲୁ ଆମେ। ପୁରା ଭିଡ଼। କ'ଣ ରାଜକୀୟ ଶ୍ରୀରାମ ଚିକିତ୍ସାଳୟ, ଏଟା ଡାକ୍ତରଖାନାଟା। ପୁରା ଗହଳି।
भाई पतंग कहाँ हो, जहाँ भी अलग रंग हो पतंग देखी गए ना पतंग जहाँ भी बोल रहा हूँ मैं।
ଅଯୋଧ୍ୟା
अनावश्यक रूप से
श्री राम जी के
अन्य श्रद्धालु को स्नान का मौका दें। स्नान
କେତେ ବାଟରେ ଯାଇକି ତମେ ବୁଲିକି ଆସିବାକୁ ପଡ଼ିବ, ପୁରୀ ଜଗନ୍ନାଥ ଧାମ ଭଳିଆ ନା। ସେପଟେ ଆସିଲୁ, ଏଇଠି ବୁଲିକି ଆଇଲୁ। ଆଉ ସେପଟେ ରାସ୍ତାରେ ଆସିଲୁ, ଏତକ ବୁଲି ବୁଲି ଯିବାକୁ ପଡ଼ିଲା। ଯେତିକି ବାଟ ଆସିଲୁ ସେତିକି ବାଟ ପୁଣି ଯିବୁ। प्रभु राम जी की शहर, हमारे राम जी की शहर। जो भी खाओगे यहाँ सब प्रसाद, ଯାହା ଖାଇବ ସବୁ ପ୍ରସାଦ। ପ୍ରଭୁଙ୍କ ଜାଗା, ପ୍ରଭୁ ଏଇଠି ଖେଳିଥିଲେ, ପ୍ରଭୁଙ୍କ ଜନ୍ମଦିନ ଜନ୍ମ ଏଇଠି ହେଇଥିଲା। ଏଇଠି ଶ୍ରୀରାମଚନ୍ଦ୍ର ରାଜା ହେଇଥିଲେ, ଦଶରଥ ରାଜା ହେଇଥିଲେ। ତେଣୁ ଏ ଜାଗା ହେଉଛି ପବିତ୍ର ସ୍ଥଳ। ଏଇ ଜାଗାରେ ଖେଳିଥିଲେ, ବୁଲିଥିଲେ ପ୍ରଭୁ ଶ୍ରୀରାମଚନ୍ଦ୍ର। ତେଣୁ ଏ ଜାଗାରେ ଯାହା ବି ଖାଇବେ ସବୁ ପ୍ରସାଦ। ଯେମିତି ପୁରୀରେ ଯେମିତି ଲୋକ ଯାଆନ୍ତି, ସେମିତି ଅଯୋଧ୍ୟାରେ ପ୍ରବଳ ଲୋକ ଯାଆନ୍ତି। ସେଠି ଜଗନ୍ନାଥ ମନ୍ଦିର ପାଖରୁ ସୁଅ ଛୁଟୁଛନ୍ତି, ଏଠି ଅଯୋଧ୍ୟା ରାମଚନ୍ଦ୍ର ମନ୍ଦିର ମଧ୍ୟ ସୁଅ ଛୁଟୁଛନ୍ତି ଲୋକ, ବହୁତ ଲକ୍ଷ ଲକ୍ଷ ଲୋକ। ଏଇଟା ଗୋଟେ ହନୁମାନ କିଲା କି? ଚାଲିବାକୁ ବହୁତ ବାଟ ପଡ଼ିବ। ହେଲେ ଯେଉଁ ଜାଗାରୁ ଆସିଥିଲୁ ବର୍ତ୍ତମାନ ସେଇ ଜାଗାରେ ପହଞ୍ଚିଗଲୁ। ଏଇ ଗେଟ୍ ଦେଇକି ଯିବା ପାଇଁ ପଡ଼ିବ। ସେ ଦେଖନ୍ତୁ ସେଇ ଗେଟ୍। ଯଦି ଚାଲିପାରିବ ପୁରା 3 କିଲୋମିଟର ଚାଲିବା ପାଇଁ ପଡ଼ିବ। ଏଠୁ ଟିକେ ଜାମ୍ ଆରମ୍ଭ ହେଇଯିବ, ସମସ୍ତେ ସାଙ୍ଗ ହେଇକି ଯିବା ପାଇଁ ପଡ଼ିବ, ପ୍ରବଳ ଜାମ୍। ବର୍ତ୍ତମାନ ସେ ଗେଟ୍ ଦେଇକି ଆସିଲୁ ଆମେ, ସେଇଠୁ ବାହାରିକି ଆଇକି ସିଧା ସେପଟେ ବୁଲି ବୁଲି ଆଇଲୁ।
ଟୋଟାଲ ସେଇଠି ବାହାରିଲୁ ଷ୍ଟେସନ ପାଖରୁ, ଏମିତି ଗଲୁ ଗଲୁ ଗୋଟେ 1.5 କିଲୋମିଟର ହେବ ବୁଲିକି ପୁଣି ରିଟର୍ନ ସେଇପଟେ ଦେଇକି ଆଇଲୁ। ହେଇଗଲା। ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା ଦେଖାଉଛି ଆପଣଙ୍କୁ। ଏଇଟା କୋଉ ମନ୍ଦିର? ଶ୍ରୀ ସୁଗ୍ରୀବ କିଲା, ଅୟୋଧ୍ୟା। ସୁଗ୍ରୀବ ଜି କି କିଲା। ଏଇଠୁ ବହୁତ ବାଟ ଚାଲିବାକୁ ପଡ଼ିବ ରେ, ଗୁଡ଼ାଇ ଚାଲ। ସେପଟେ କ'ଣ ହ୍ୟାଣ୍ଡିକ୍ୟାପ୍ଟ ଲୋକ ପାଇଁକା, ଲାଷ୍ଟଟା ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କ ପାଇଁକା। ଜୟ ଶ୍ରୀରାମ। ବୋର୍ଡ଼ ମରା ହେଇଛି। ଡାହାଣକୁ ହନୁମାନଗଡ଼, ଶ୍ରୀରାମ ତୀର୍ଥ କ୍ଷେତ୍ର ହେଲା ସିଧା ସିଧା ଗଲେ ଶ୍ରୀରାମ ମନ୍ଦିର, ବାଁ ଗଲେ ସୁଗ୍ରୀବ କିଲା। ଜୟ ସିଆରାମ।
करुणा जैन जो राजस्थान कोटा से आई हुई है।
କେତେ ମଙ୍କି ବସିଛନ୍ତି।
करुणा जैन जो राजस्थान कोटा से आई हुई है, अगर आप तक मेरी आवाज पहुंच रही हो तो पद्मा जैन आपका इंतजार पूछताछ काउंटर पे कर रही है।
ଜୟ ଶ୍ରୀରାମ। ବୋଧେ ଆରମ୍ଭ ହେଇଗଲା। ଏଇଠୁ ବୋଧେ ମୋବାଇଲ ଫୋବାଇଲ ବନ୍ଦ ବୋଧେ ହେଲା କ'ଣ, ଜାଣି ହେଉନି। ଭାଇ, ଅଯୋଧ୍ୟା ରାଜ୍ୟରେ
जहाँ हुनुहुन्छ नेपालबाट आउनुभएको, आफ्नो कोठामा भेट्नुहोला।
ଏ ଆମର ଅଯୋଧ୍ୟା ପ୍ରଭୁଙ୍କ ରାଜ୍ୟରେ। ଏ କ'ଣ ଖାଲି ଭିଡ଼ିଓ କରି ପକେଇଲେ ସବୁ।
सपना कंवर, राजू कंवर।
ଚାଲ ଆଗକୁ ଯିବା।
से आए हैं, उनका इंतजार हरि सिंह जी।
ଆରେ ଭାଇ, ମୋବାଇଲ ଆଲାଉ ନାହିଁ, ମୋବାଇଲ ରଖିବାକୁ ପଡ଼ିବ। ବର୍ତ୍ତମାନ ବୁଲା ଚାଲିଛି ଭିତରେ, କେଜାଣି କୋଉ ଯାଏ ମୋବାଇଲ ଆଲାଉ ରଖୁଛନ୍ତି ଆ ଭିତରେ। ଲକରରୁ ବର୍ତ୍ତମାନ କାଢ଼ିଲୁ। ଆଉ ଅଯୋଧ୍ୟା ରାମ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନାହିଁ, କିନ୍ତୁ ଇମାଜିନ୍ ବାହାରେ ମାନେ
ଇଏ କରିବାକୁ 6 6।
ଏକ୍ଜିଟ୍ ବାଟଟା। ତ ରାମ ମନ୍ଦିର କାମ ଚାଲିଛି ଏମିତି, ତା ଭିତରକୁ ଦେଖାଯିବନି। ୱେଟିଂ ରୁମ୍ ବସିପାରିବ। ମାନେ ମନ୍ଦିର କ'ଣ କାମ ହେଇଛି ରେ ଭାଇ, ପାଗଳା ହେଇଯିବ ପକେଇକି। ଏମିତି କାମ ବିଶ୍ୱାସ କର, ମାନେ ନିଜେ ନ ଆସିଲେ କେବେ ସେଇଟା କହିହେବନି। ଆହୁରି ବି କାମ ଚାଲିଛି, ମାନେ 10 ବର୍ଷ ପର୍ଯ୍ୟନ୍ତ ମଧ୍ୟ କାମ ଏଇନା ଚାଲି ରହିବ, କାରଣ ଏତେ କାମ ଚାଲିଛି। ତାପରେ ପ୍ରତିଷ୍ଠା ହେବା ପାଇଁକା ଯେଉଁଗୁଡ଼ାକ ସବୁ ପ୍ଲାଷ୍ଟର କରି କଲର୍ କରାଯାଇଥିଲା, ସେଗୁଡ଼ା ମଧ୍ୟ ଭଙ୍ଗା ହେଇକି କମକୋଟ କାମ ହେଉଛି। ପୁରା ସରୁ ସରୁ କାମ ହେଉଛି, ମାନେ ତାଜମହଲ ଫାଜମହଲ ବି ଏମିତି କାମ ହେଇନଥିବ ଏଠି ଯେମିତି କାମ ହେଉଛି। ମାନେ ଇମାଜିନ୍ ବାହାରେ, ବିଶ୍ୱାସ କରିବ, ନିଜେ ନ ଆସିଲେ ଆପଣମାନେ କେବେ ଜାଣିପାରିବେନି ଏତେ କାମ ହେଉଛି। ଆଉ ଏମିତି କୌଣସି ଜାଗା ନାହିଁ ଯେଉଁଠିକି କମକୋଟ କାମ ନ ହେଇଛି। ପ୍ରତ୍ୟେକ ଜାଗାରେ କାମ କମକୋଟ କାମ ହେଇଛି। ଆଉ ଫିନିସିଂ ୱାର୍କ, କାମ ଗୁଡ଼ାକ ପୁରା ଫିନିସିଂ, ମାନେ ମୂର୍ତ୍ତି ଗୁଡ଼ାକ କେଉଁଠି ଟିକେ ଖୁଣ ପାଇବନି, ଏତେ ନିଖୁଣ କାମ ଗୁଡ଼ାକ ହେଇଛି। ଜିନିଷ ରଖିବା ପାଇଁ ଲକର ଗୁଡ଼ାକ, ବହୁତ ଗୁଡ଼ିଏ ଲକର ଅଛି, ଯେଉଁ ଲକର ପାଇବ ରଖିପାରିବ।
आपकी पत्नी आपका इंतजार पूछताछ कर रही है, संदीप गुप्ता। आप समस्त श्रद्धालुओं का श्री राम जन्मभूमि तीर्थ क्षेत्र अयोध्या।
मंदिर की रास्ता, ये भंडारा है।
ଖାଇବା ପିଇବା ସବୁ ଫ୍ରି। ସବୁ ଭଣ୍ଡାରା ଖୋଲେ ଏପଟ। ଏଟା ଯୋଉ ରାମ ମନ୍ଦିର ରାସ୍ତା। ସବୁ କାମ ଚାଲିଛି। ଏଠି ଆମେ ଆସିଲୁ, ଟୋଟାଲ କାମ ଚାଲିଛି। ଏଟା ବାହାରକୁ ବାହାରିବା ରାସ୍ତା। କ୍ଷୀରେଶ୍ୱରନାଥ। ଏଇଟା କିନ୍ତୁ ବଢ଼ିଆ ଲାଗୁଛି, ମୁଁ ଖାଇଲି। बहुत पुराना मंदिर, कितना जाम लगा रहा है। କାଇଁ ବାବୁ, ଆଗରେ ଆଗରେ। ଅଯୋଧ୍ୟା ରାମ ମନ୍ଦିର ନ୍ୟୁ, ବଟ୍ ହନୁମାନଗଡ଼ ମନ୍ଦିର ଅଯୋଧ୍ୟାର ବହୁତ ପୁରୁଣା ମନ୍ଦିର। ଆସ୍କେ ଗୋଟେ ଗୋଟେ ବିକୁଛନ୍ତି, ମାଳ ବିକୁଛନ୍ତି। ବର୍ତ୍ତମାନ ପାଖାପାଖି ପଳେଇ ଆସିଲୁ, ଦେଖାଗଲାଣି।
बजरंगबली महाराज की
जय। श्री राजद्वार मंदिर इधर जाना पड़ेगा। हनुमानगढ़ की महाराज मंदिर, सीताराम किला। की जाम रे। ହନୁମାନଗଢ଼। କେତେ ଜାମ୍। ଆକ୍ଚୁଆଲି ଗେଟ୍ ଏଠି ମୋ ମେମୋରି ସରିଲା, ଗେଟ୍ ଆଉ ଉଠେଇ ପାରିଲି, ଭିଡ଼ିଓ ବନ୍ଦ ହେଇଗଲା। ଗେଟ୍ଟା ବଢ଼ିଆ ଲାଗୁଥିଲା। ଗେଟ୍ ମୁହଁରୁ ହନୁମାନଗଡ଼ କିଲା ବି ଲେଖା ହେଇଥିଲା। ସେ ଗେଟ୍ଟା ମୁଁ ଭିଡ଼ିଓ କରିଥାନ୍ତି, ସେ ଗେଟ୍ ଭିଡ଼ିଓଟା କରିପାରିଲିନି। ଶ୍ରୀରାମ ଜୟ ଶ୍ରୀରାମ। ହନୁମାନଗଢ଼ି। ଜୟ ହନୁମାନ। ପ୍ରବଳ ଜାମ। କେତେ ଜାମ। ଜୟ ବୋଲୋ ହनुमान की। बहुत पुराना हनुमान मंदिर।
रक्षा करें, से सावधान रहें।
चरण चूल्हा चरण। चलो अंदर चलते हैं, साइड में चलो। अरे काहे को भाई बीच में धक्का देते हो? बाप रे की जाम। चलो धीरे धीरे चलो, कुछ नहीं होगा, धीरे धीरे चलो।
सियापति रामचंद्र की
जय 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 श्री राम, जय जय। वाह, मंदिर आ गया।
धक्का मारते हैं रे भाई, इतना सारा धक्का मारते हैं। बाप की जाम। बेंजी बेंजी, साइड साइड। ପ୍ରସ୍ଥାନ ଦ୍ୱାର ଏପଟ ସବୁ ବାହାରିବ। वहाँ के मंदिर है, तो चारों तरफ मंदिर ही मंदिर है। ଏଟା କି ମନ୍ଦିର ଫକୁନା? ଉଞ୍ଚା କିଲା। ଏଟା ରାମଙ୍କର ମନ୍ଦିର କ'ଣ, ପୁରୁଣା ମନ୍ଦିର କ'ଣ ଗୋଟେ ଲେଖା ହେଇଛି, ରାମଙ୍କ ଘର ନା କ'ଣ ଗୋଟେ ଲେଖା ହେଇଛି ଏ ଜାଗାଟା। ବାପରେ, କେତେ ବାଟ ଚାଲିବାକୁ ପଡୁଛି। ଯୋଉ ପଟେ ଯାଅ 8-10 କିଲୋମିଟର ବହୁତ କମ ଚାଲିବାଟା, 8-10 କିଲୋମିଟର କମ ହଉନି। ତ ଯୋଉ ପଟେ ଚାଲୁଛ ଚାଲ, ଯେମିତି ଯାଉଛ ଯାଅ, ନିହାତି ଲୋକ ଜାମ୍ ହେଲା ମାନେ 8-10 କିଲୋମିଟର ଚାଲିବାଟା ଫାଇନାଲ, ପୁରା ଫାଇନାଲ। ଆଉ ଏମିତି ଦିନ ଯାକ ଚାଲିବ, କେଉଁଠି 3 କିଲୋମିଟର, କେଉଁଠି 5 କିଲୋମିଟର, କେଉଁଠି 10 କିଲୋ, ଖାଲି ଚାଲିବ ମାନେ ଦୌଡ଼ି ଦୌଡ଼ି ଚାଲିବା ପାଇଁ ପଡ଼ିବ। जाने का रास्ता था। राम श्री राम जन्मभूमि। चलो चलो चलो। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଅଯୋଧ୍ୟାର ଜନ୍ମଭୂମି ଦେଖିଲେ, ଶ୍ରୀରାମଙ୍କ ଜନ୍ମଭୂମି ଦେଖିଲେ, ଅଯୋଧ୍ୟାର ଦୃଶ୍ୟ ଦେଖିଲେ, ହନୁମାନଙ୍କ ଦୃଶ୍ୟ ଦେଖିଲେ। ଆଉ ଅଯୋଧ୍ୟାର ଭିଡ଼ିଓ ଏଇଠି ଶେଷ କରୁଛି। ଆଉ ବର୍ତ୍ତମାନ ଯାଉଛି ଷ୍ଟେସନ ଦେଖି, କାହିଁକିନା ଆମର ସମୟ ହେଇଗଲାଣି। ଘର ଯେଉଁ ଭଡ଼ାକୁ ନେଇଥିଲୁ, ବର୍ତ୍ତମାନ 12ଟା ବେଳେ ଯାଏ ସମୟ ଥିଲା, ବର୍ତ୍ତମାନ ସମୟ ସରି ସରି ଆସିଲାଣି, 11ଟା 11:30 ବାଜିଲାଣି। ଆଉ ସେ ବି ତ ପହଞ୍ଚିଲେ ତାଙ୍କ ଘର ଛାଡ଼ିବୁ। ଆଉ ବର୍ତ୍ତମାନ ଟ୍ରେନ୍ ଟିକେଟ୍ କରିକି ଟ୍ରେନ୍ ଯିବୁ, ଆଉ ସେଥିପାଇଁକା ଜଲ୍ଦି ଜଲ୍ଦି ଆମକୁ ଯିବା ପାଇଁ ପଡ଼ୁଛି। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, please like, comment, share and subscribe କରିଦେବେ। ଆଉ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାହିଁକିନା ମୁଁ ଟିକେ ସାହସ ଯାଉଛି, କାହିଁକିନା ବହୁତ ବାଟ ଚାଲିଲାଣି। ବର୍ତ୍ତମାନ ୟା ପର ଭିଡ଼ିଓ ଆପଣମାନେ ଦେଖିବେ କାଶୀ ବିଶ୍ୱନାଥ, କାଶୀ ବିଶ୍ୱ ବାରାଣାସୀ, ବାରାଣାସୀ କାଶୀ ବିଶ୍ୱନାଥ ମନ୍ଦିର ଆପଣମାନେ ଦେଖିବେ ୟା ପରବର୍ତ୍ତୀ ଭିଡ଼ିଓ। ରାତିରେ ମୁଁ ଯେଉଁ ରାସ୍ତାଟି ଦେଖାଉଥିଲି ଷ୍ଟେସନ ରୋଡ଼, ବର୍ତ୍ତମାନ ଦିନବେଳା ସେ ରାସ୍ତାର ରୋଡ଼ ଦେଖିବେ କେମିତିଆ। ରାତି ବେଳା ଦେଖୁଥିଲେ, କାହିଁକିନା ଦିନବେଳା ଦେଖନ୍ତୁ କେତେ ଲୋକ ଯାଅ। ବର୍ତ୍ତମାନ ଏଇଠାରୁ କାଶୀ ବିଶ୍ୱନାଥ ମନ୍ଦିର ଯାତ୍ରା ଆରମ୍ଭ ହେଇଗଲା। ଆଜି ହେଲା ଅଯୋଧ୍ୟାର ଅନ୍ତିମ ଦିନ। ବର୍ତ୍ତମାନ କାଶୀ ବିଶ୍ୱନାଥ ଭ୍ରମଣ ଆରମ୍ଭ ହେବ। ଅଯୋଧ୍ୟା ଷ୍ଟେସନ ଦିନବେଳା ଏମିତି ଦେଖାଯାଏ। ଫକୁନାର ଡମର ଆଗରେ ଚାଲି ଚାଲି ଯାଉଛନ୍ତି। ଏଇଟା ଅଯୋଧ୍ୟା ଷ୍ଟେସନ। ବର୍ତ୍ତମାନ ଆସି ପହଞ୍ଚିଗଲୁ। କାଲି ରାତିରେ ଆପଣମାନେ ଦେଖୁଥିଲେ ଷ୍ଟେସନର ଦୃଶ୍ୟ, ଏବେ ଦିନବେଳା ଦେଖନ୍ତୁ। ଏଠି ବାରାଣାସୀ ପାଇଁ ଟିକେଟ୍। ଏ ମାଙ୍କଡ଼ ମାନେ କ'ଣ ହଉଛନ୍ତି? ବର୍ତ୍ତମାନ 1 ନମ୍ବରକୁ ଆସୁଛି ଟ୍ରେନ୍, କାଶୀ ଟ୍ରେନ୍। ଚାଲ ଜଲ୍ଦି ଚାଲ ରେ, ମୁଁ ତ ଦୌଡ଼ି ପାରୁନି ଆଉ ଚାଲି ଚାଲି।
क्या कर रहे हैं? ଏ ବ୍ଲଗ୍ कर रहे। ମତେ ପଚାରିଲା ବ୍ଲଗ୍ କରି କଥାବାର୍ତ୍ତା କରିବ ଟାଇମ୍ ଦେଲା। ଏଇଟା କେଡ଼େ ବଡ଼ ଗୁଣ୍ଡୁଚି ମୂଷା ଦେଖେ। ଏଇଟା ଏକ ନମ୍ବର। ସେଇଠି ଗହଳି ଖାଲି ଦୌଡ଼ୁଛି, ଖାଲି ଗହଳି କି ଦୌଡ଼ୁଛି। ରାମ ମନ୍ଦିର ରାଇଟ୍। अब स्टेशन में घुस गए।